ହାଇ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଜୟନ୍ତ। ଆଜି ସନ୍ଧ୍ୟାର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଏବଂ କାମର। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଏବେକା ସନ୍ଧ୍ୟା ସମୟର ଯାହା ବି ଖବର ଆସିଛି, ସବୁ ଖବରକୁ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ ପୁଣି 146 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3000 ଟପିଲା। ରାଜ୍ୟରେ ଆଜି ପୁଣି 146 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3140କୁ ବୃଦ୍ଧି ପାଇଛି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ ଆଜି ଯେଉଁମାନେ ଚିହ୍ନଟ ହୋଇଛନ୍ତି, ଏମାନଙ୍କ ମଧ୍ୟରୁ 17 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ 129 ଜଣ ସଙ୍ଗରୋଧ ଗୃହରେ ଥିଲେ ବୋଲି ଜଣାପଡ଼ିଛି। ତେବେ ଆଜି 17ଟି ଜିଲ୍ଲାରେ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ 19, ଯାଜପୁର, ମାଲକାନଗିରି, ଢେଙ୍କାନାଳ ଓ ବଲାଙ୍ଗୀର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 18 ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେହିଭଳି ମୟୂରଭଞ୍ଜ, କଳାହାଣ୍ଡି, ନୟାଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି କେନ୍ଦ୍ରାପଡ଼ା ଏବଂ କନ୍ଧମାଳ, କେନ୍ଦୁଝର, କଟକରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ ଲେଖାଏଁ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ 8 ଜଣ ଏବଂ ଦେବଗଡ଼ ଜିଲ୍ଲାରୁ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 2, କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ସରକାରୀ କାର୍ଯ୍ୟାଳୟରେ କରୋନା ସଂକ୍ରମଣ ମାମଲା ମଧ୍ୟ ସାମ୍ନାକୁ ଆସୁଛି। ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ପକ୍ଷରୁ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଜାଣନ୍ତୁ କ'ଣ ସବୁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଯଦି କର୍ମଚାରୀଙ୍କୁ ଥଣ୍ଡା, କାଶ କିମ୍ବା ଜ୍ୱର ହୋଇଛି, ତାହେଲେ ସେମାନେ ଘରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଥିବା ସରକାରୀ ଅଧିକାରୀ ଏବଂ କର୍ମଚାରୀମାନେ ଘରେ ରହି କାମ କରିବେ। ଯେ ପର୍ଯ୍ୟନ୍ତ କଟକଣା ହଟିନାହିଁ, ସେ ପର୍ଯ୍ୟନ୍ତ ଘରେ ରହି କାମ କରିବେ। ଦିନକୁ 20ରୁ ଅଧିକ କର୍ମଚାରୀମାନେ ଅଫିସ ଆସିବେ ନାହିଁ। ଏଥିପାଇଁ ରୋଷ୍ଟର ତିଆରି କରାଯିବ। ବାକିତକ କର୍ମଚାରୀମାନେ ଘରେ ରହି କାମ କରିବେ। ଯଦି ଗୋଟିଏ କ୍ୟାବିନେଟରେ 2 ଜଣ କର୍ମଚାରୀ ଅଛନ୍ତି, ତାହେଲେ ସେମାନେ ଦିନେ ଛାଡ଼ି ଦିନେ ଆସିପାରିବେ। କାର୍ଯ୍ୟାଳୟରେ ପୁରା ସମୟ ମାସ୍କ ବ୍ୟବହାର କରିବେ ଏବଂ ମାସ୍କ ନ ଲଗାଇଲେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟାଳୟରେ ସାମାଜିକ ଦୂରତା ପାଳନ କରିବେ। ଅଧିକାରୀ କିମ୍ବା କର୍ମଚାରୀମାନେ ନିଜ କମ୍ପ୍ୟୁଟର ନିଜେ ସଫା କରିବେ। ତା ସହିତ ଯେତେ ସମ୍ଭବ ସାମ୍ନାସାମ୍ନି ନ ବସି ବୈଠକ କରିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ନମ୍ବର 3, ପ୍ରବାସୀ ଶ୍ରମିକମାନଙ୍କୁ 15 ଦିନରେ ଘରେ ପହଞ୍ଚାଅ, କହିଲେ ସୁପ୍ରିମକୋର୍ଟ। କରୋନା ଜନିତ ଲକଡାଉନ ପାଇଁ ପ୍ରବାସୀ ଶ୍ରମିକମାନେ ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି, ଯାହାକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିଲା। ପ୍ରବାସୀ ଶ୍ରମିକଙ୍କୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। 15 ଦିନ ମଧ୍ୟରେ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ଘରକୁ ଫେରାଇ ଆଣିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବାସୀ ଶ୍ରମିକମାନଙ୍କୁ ଚିହ୍ନଟ କରିବା ପାଇଁ ଏକ ତାଲିକା ପ୍ରସ୍ତୁତ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରେଳବାଇ ମଧ୍ୟ ପ୍ରବାସୀ ଶ୍ରମିକମାନଙ୍କୁ ସମସ୍ତ ସେବା ଯୋଗାଇବ। ଯଦି ଶ୍ରମିକ ଟ୍ରେନରେ ଯିବା ପାଇଁ ଇଚ୍ଛା ନ କରନ୍ତି ପ୍ରବାସୀମାନେ, ତାହେଲେ 24 ଘଣ୍ଟାରେ ରେଳବାଇ ଟ୍ରେନ୍ ଯୋଗାଇବ। ଏଥିସହିତ ସେମାନଙ୍କ ପାଇଁ ଚାକିରି ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍କିଲ୍ ମ୍ୟାପ୍ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଆଜିଠାରୁ 15 ଦିନ ମଧ୍ୟରେ ନିଜ ଗ୍ରାମକୁ କିମ୍ବା ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ଚାହୁଁଥିବା ଶ୍ରମିକମାନଙ୍କୁ ପଠାଇବା ପାଇଁ ଉପଯୁକ୍ତ ବ୍ୟବସ୍ଥା ସୁନିଶ୍ଚିତ କର। ଏଥିସହିତ ସ୍ଥାନୀୟ ଶ୍ରମିକମାନଙ୍କର ରୋଜଗାର ଯୋଗାଇବା ପାଇଁ ରାଜ୍ୟ ମଧ୍ୟ ଯୋଜନା ପ୍ରସ୍ତୁତ କରିବା ଉଚିତ। ପଳାୟନ କରୁଥିବା ଶ୍ରମିକଙ୍କୁ ଚିହ୍ନଟ କରିବା ଉଚିତ ଏବଂ ସମ୍ପୂର୍ଣ୍ଣ ବିସ୍ତୃତ ସୂଚନା ପ୍ରସ୍ତୁତ କରାଯିବା ଉଚିତ। ତାପରେ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯିବା ଉଚିତ ବୋଲି ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ନମ୍ବର 4, ଏସ୍ବିଆଇ ସୁଧରେ ବଡ଼ ପରିବର୍ତ୍ତନ, ଜୁନ୍ 10ରୁ ସାରା ଦେଶରେ ଲାଗୁ। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅର୍ଥାତ୍ ଏସ୍ବିଆଇର ଗ୍ରାହକ ଅଟନ୍ତି, ତେବେ ଜାଣି ରଖିବା ନିହାତି ଜରୁରୀ। ଜୁନ୍ 10 ତାରିଖରୁ ଏସ୍ବିଆଇ ଏକ ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛି। ଏହାର ଫାଇଦା କୋଟି କୋଟି ଗ୍ରାହକମାନେ ପାଇପାରିବେ। ଜାଣନ୍ତୁ ଏହି ବିଷୟରେ। ଜୁନ୍ 10 ତାରିଖ ଠାରୁ ଏସ୍ବିଆଇ ଏହାର ପାଣ୍ଠିର ମାର୍ଜିନାଲ ମୂଲ୍ୟ ଆଧାରିତ ସୁଧ ଏମ୍ସିଏଲ୍ଆର୍ ଉପରେ 0.25% ହ୍ରାସ କରିବା ପାଇଁ ଘୋଷଣା କରିଛି। ଏହାପରେ ଏକ ବର୍ଷର ଅବଧି ଏମ୍ସିଏଲ୍ଆର୍ ହାର 7.25%କୁ 7%କୁ ହ୍ରାସ ପାଇଛି। ବ୍ୟାଙ୍କ ତରଫରୁ ଲଗାତାର 13 ଥର ଏମ୍ସିଏଲ୍ଆର୍ ଦରରେ ହ୍ରାସ ପାଇଛି। ଏହା ପୂର୍ବରୁ ଏସ୍ବିଆଇ ବାହ୍ୟ ବେଞ୍ଚମାର୍କ ସହିତ ସୁଧହାର 7.5% ଏବଂ 6% ବାର୍ଷିକ କରିଦେଇଥିଲା। ସେହିପରି ରେପୋ ରେଟ୍ ସହିତ ଜଡ଼ିତ ଥିବା ସୁଧହାରକୁ 6.65% ହ୍ରାସ କରି 6.25% କରିଦିଆଯାଇଛି। ଏବେ ଏହି ନୂଆ ଦର ଜୁଲାଇ ମାସରେ ହିଁ ଲାଗୁ ହେବ।
ନମ୍ବର 5, ମାସ୍କ ଦୁର୍ନୀତିକୁ ନେଇ ପିସିସି ସଭାପତିଙ୍କ ପ୍ରେସ୍ ମିଟ୍। କାର୍ଯ୍ୟାନୁଷ୍ଠାନ ନହେଲେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ମହାମାରୀରେ ମହାଦୁର୍ନୀତି, କେନ୍ଦ୍ର ସରକାରଙ୍କ ଟଙ୍କା ତୋଷାରପ କରିବାରେ ଲାଗିଛନ୍ତି। ଏଥିପାଇଁ ସରକାରଙ୍କ ଉପରେ ଅଭିଯୋଗ କରିଛି କଂଗ୍ରେସ। ସରକାର ପୋର୍ଟାଲରୁ ମାସ୍କ ନ କିଣି ବାହାରୁ ବିଷ୍ଣୁ ଏଣ୍ଟରପ୍ରାଇଜେସରୁ 16 ଟଙ୍କାରେ ମାସ୍କ ଅଣାଯାଉଛି। ଗରିବ ଲୋକଙ୍କ ଟଙ୍କାକୁ ଯେଉଁମାନେ ଆତ୍ମସାତ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଭଳି ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଯେଉଁ ଅଫିସରମାନେ ତୋଷାରପ କରିଛନ୍ତି, ସେମାନେ ସରକାରଙ୍କ ଜାଣତରେ ଏବେ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଏହାର ଅର୍ଥ ଏହାକୁ କ୍ୟାବିନେଟ୍ ଅନୁମତି ଦେଇଛି ବୋଲି ନିରଞ୍ଜନ ଅଭିଯୋଗ କରିଛନ୍ତି। ସେହିଭଳି 5 ଲକ୍ଷ ଟଙ୍କାର ମେସିନ୍କୁ 10 ଲକ୍ଷ ଟଙ୍କାରେ ଅଣାଯାଇଛି। ଯଦି ଏହାରି ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ କଂଗ୍ରେସ ରାସ୍ତାକୁ ଓହ୍ଲାଇବ ବୋଲି ନିରଞ୍ଜନ କହିଛନ୍ତି। ନମ୍ବର 6, ଧାରଣାକୁ ଓହ୍ଲାଇଲେ ବିଜେପି କଲେଜର ଛାତ୍ରଛାତ୍ରୀ, କହିଲେ ପରୀକ୍ଷା ବାତିଲ କର। ରମାଦେବୀ ଓ ଉତ୍କଳ ବିଶ୍ୱବିଦ୍ୟାଳୟ ପରେ ଏବେ ଧାରଣାକୁ ଓହ୍ଲାଇଛନ୍ତି ବିଜେପି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ପରୀକ୍ଷା ବାତିଲ କର, ନଚେତ୍ ବିକଳ୍ପ ବ୍ୟବସ୍ଥା ଆପଣାଇବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ପରିସ୍ଥିତିରେ ସରକାର ଏହି 2 ମାସ ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି ବୋଲି କହୁଥିବା ବେଳେ ଜୁଲାଇ ଦ୍ୱିତୀୟ ସପ୍ତାହରେ କିଭଳି ପରୀକ୍ଷା କରାଯିବ, ସେ ନେଇ ପ୍ରଶ୍ନ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ଅନୁବନ୍ଧିତ ସମସ୍ତ ବିଶ୍ୱବିଦ୍ୟାଳୟରେ ଜୁଲାଇ 7ରୁ ପରୀକ୍ଷା ଆରମ୍ଭ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ଦାବି ଜୋର ଧରିଛି। ଉଚ୍ଚଶିକ୍ଷା ବିଭାଗର ପରୀକ୍ଷା ବାତିଲ କରିବା ପାଇଁ ଦାବି କରିଛନ୍ତି। ସାରା ଦେଶ ଏବଂ ରାଜ୍ୟରେ କରୋନା କାୟା ବିସ୍ତାର କରୁଥିବା ବେଳେ ଏଠାରେ କିଭଳି ପରୀକ୍ଷା ହେବ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ଗୋଟିଏ ହଷ୍ଟେଲରେ ରହିବା ଏବଂ ଏକାଠି ଖାଇବା ଏବଂ ଅନ୍ୟ କାମ ଭିତରେ ସଂକ୍ରମଣ ସମ୍ଭାବନା ରହିଥିବାରୁ ଏବେ ପରୀକ୍ଷା ବାତିଲ କରିବା ପାଇଁ କହିଛନ୍ତି ଛାତ୍ରଛାତ୍ରୀ। ନମ୍ବର 7, କରୋନା ମହାମାରୀ ଯୋଗୁଁ ପୃଥିବୀର ସ୍ଥିତି ଖରାପ ହେବା ପାଇଁ ଯାଉଛି ବୋଲି କହିଲେ WHO. Corona ମହାମାରୀ ଯୋଗୁଁ ପୃଥିବୀରେ ଆତଙ୍କ ଦେଖାଦେଇଛି। ଦିନକୁ ଦିନ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଧୀରେ ଧୀରେ ପୃଥିବୀର ସ୍ଥିତି ଖରାପ ଆଡ଼କୁ ଗତି କରୁଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଇତିମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା 71,99,611ରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ପୁରା ପୃଥିବୀରେ ମୃତ୍ୟୁ ସଂଖ୍ୟା 4,08,737 ଛୁଇଁଛି। ପୃଥିବୀ ସଙ୍କଟ ମଧ୍ୟରେ 6 ମାସ ବିତେଇ ସାରିଲାଣି। ଏବେ କୌଣସି ଦେଶ ବାକି ନାହିଁ ଯେ ସେଠାରେ କରୋନା ହୋଇନାହିଁ ବୋଲି ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରସ୍ କହିଛନ୍ତି। ଗତ 10 ଦିନ ମଧ୍ୟରେ ପୃଥିବୀର ନୂଆ ସଂକ୍ରମଣ ମାମଲା 1 ଲକ୍ଷରୁ ଅଧିକ ରହିଛି ବୋଲି ଏକ ଗଣମାଧ୍ୟମକୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଟେଡ୍ରସ୍। ନମ୍ବର 8, ଦାନା ବାନ୍ଧୁଛି ଲଘୁଚାପ। 10, 12ରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଦଳିଲାଣି ପାଗ। ଗୋଟିଏ ପଟେ ଗୁଳୁଗୁଳି, ଅନ୍ୟପଟେ ମେଘୁଆ ଆକାଶ। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହିତ ବର୍ଷା। ମୌସୁମୀ ଆସିବା ନେଇ ପାଣିପାଗ ବିଭାଗ ଦେଇଥିବା ଏମିତି ଲକ୍ଷଣ ଏବେ ପ୍ରକାଶ ପାଇଲାଣି। ପାଣିପାଗର ବଦଳୁଛି ସ୍ଥିତି। ବର୍ତ୍ତମାନ ଅନୁକୂଳ ରହିଛି ମୌସୁମୀ ଆସିବା ପାଇଁ। ମୌସୁମୀ ଆଗକୁ ବଢ଼ି ଚାଲିଛି। ଏପଟେ ଲଘୁଚାପ ମଧ୍ୟ ଦାନା ବାନ୍ଧି ସାରିଲାଣି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହୋଇଯିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 10 ଏବଂ 12 ତାରିଖରୁ ଓଡ଼ିଶାରେ ଲାଗି ରହିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଏହି ଲଘୁଚାପ ହିଁ ଓଡ଼ିଶାକୁ ଟାଣି ଆଣିବ ମୌସୁମୀ। 12 ତାରିଖ ସୁଦ୍ଧା ରାଜ୍ୟରେ ପହଞ୍ଚିବ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିବା ଅନୁଯାୟୀ ମୌସୁମୀ ଆଗମନ ନେଇ ପାଣିପାଗ ଅନୁକୂଳ ରହିଛି। ପାଣିପାଗ ବିଭାଗ କହିଛି, ଆଜି ମଧ୍ୟ କିଛି ଜିଲ୍ଲାରେ ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଗୋଟିଏ ଦୁଇଟି ଜାଗାରେ, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏହା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 9, ପୁଣି ଥରେ ସୁନା ଦରରେ ଆସିଲା ପରିବର୍ତ୍ତନ। ଲଗାତାର ଷଷ୍ଠ ଦିନ ପାଇଁ ପୁଣି ଥରେ ସୁନାରେ ପରିବର୍ତ୍ତନ ଆସିଛି। ସୋମବାର ସନ୍ଧ୍ୟାରେ ଭାରତ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 110 ଟଙ୍କା ବୃଦ୍ଧି ପାଇଛି। ଏବେ 44,630 ଟଙ୍କାରୁ ବର୍ତ୍ତମାନ 44,740 ଟଙ୍କାରେ ପହଞ୍ଚିଛି। ଠିକ୍ ସେହିପରି 24 କ୍ୟାରେଟ ସୁନା ଦର ମଧ୍ୟ 110 ଟଙ୍କା ବୃଦ୍ଧି ପାଇଛି। ଏବେ 45,660 ଟଙ୍କାରୁ ବୃଦ୍ଧି ପାଇ 45,740 ଟଙ୍କାରେ ପହଞ୍ଚିଛି। ଦେଶର କେତେକ ବଡ଼ ସହରରେ ମଧ୍ୟ ସୁନାର ମୂଲ୍ୟରେ ପରିବର୍ତ୍ତନ ଆସିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 45,740 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର ମଧ୍ୟ ସମାନ ରହିଛି। ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 46,300 ଟଙ୍କା ଥିଲାବେଳେ 22 କ୍ୟାରେଟ ସୁନା ଦର 45,100 ଟଙ୍କା ରହିଛି।
ନମ୍ବର 10, ନ୍ୟୁଜିଲାଣ୍ଡରେ କରୋନା ନିପାତ। 17 ଦିନ ହେବ ଆସିନାହିଁ କୌଣସି କରୋନାର ନୂଆ କେସ୍। ଆଉ ଗୋଟିଏ ସପ୍ତାହ ଅପେକ୍ଷା, ବଡ଼ ଘୋଷଣା କରିପାରନ୍ତି ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ। କରୋନା ଭାଇରସ ପୁରା ବିଶ୍ୱରେ କାୟା ମେଲାଇଥିବା ବେଳେ ନ୍ୟୁଜିଲାଣ୍ଡ କିନ୍ତୁ ଏହି ଭାଇରସ ଉପରେ ଏକ ପ୍ରକାର ବିଜୟ ଲାଭ କରିଛି। ଯେଉଁଠାରେ କରୋନା ପ୍ରତିଦିନ ହଜାର ହଜାର ଲୋକ ଆକ୍ରାନ୍ତ ହେଉଛନ୍ତି, ଏଭଳି ସ୍ଥିତିରେ ଗତ 17 ଦିନ ହେବ ନ୍ୟୁଜିଲାଣ୍ଡରେ କରୋନାର କୌଣସି ନୂଆ କେସ୍ ସାମ୍ନାକୁ ଆସିନାହିଁ। ଏପରି ଦେଶରେ ହସ୍ପିଟାଲରେ ମଧ୍ୟ କୌଣସି ଏବେ ସଂକ୍ରମିତ ନାହାନ୍ତି। କାରଣ ନ୍ୟୁଜିଲାଣ୍ଡର ଶେଷ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିବା ପରେ ସୋମବାର ମଧ୍ୟରାତ୍ରିରୁ ଦେଶରେ ସମସ୍ତ ପ୍ରତିବନ୍ଧକକୁ ହଟାଇ ଦେବା ପାଇଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଜେସିଣ୍ଡା ଅର୍ଡର୍ନ। ନ୍ୟୁଜିଲାଣ୍ଡରେ ଶେଷ ହୋଇଛି କରୋନା ସଂକ୍ରମିତ ଜଣେ ମହିଳା, ଶେଷ ମହିଳା ଥିବାବେଳେ ଯିଏକି କରୋନା ଆକ୍ରାନ୍ତ ହେଇଥିଲା, ଶନିବାର ଦିନ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏପରି ମହିଳାଙ୍କ ଶରୀରରେ କୌଣସି ବି ଲକ୍ଷଣ ଦେଖିବା ପାଇଁ ମିଳିନାହିଁ। ଆଉ ଗୋଟିଏ ସପ୍ତାହ ଅପେକ୍ଷା କରିବା ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆଉ ଗୋଟିଏ ସପ୍ତାହ ପରେ ଆନୁଷ୍ଠାନିକ ଭାବେ ଘୋଷଣା କରିବା ପାଇଁ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି।